ଆସିବା ସମ୍ପୂର୍ଣ୍ଣ ଖବରକୁ। ଏବେ ବି ନିଆଳିରେ ମେଣ୍ଢା ମୃତ୍ୟୁ ରହସ୍ୟ ଉପରୁ ହଟିନି ପରଦା। କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକେ ଆଜି ନିଆଳି ଫୁଲନଖରା ରାସ୍ତା ଅବରୋଧ କରିଥିଲେ। ତେବେ ବିଡିଓଙ୍କ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି, କିନ୍ତୁ କମିନି ଉତ୍ତେଜନା। ସିସିଟିଭି କ୍ୟାମେରା ଲଗାଇବା ସହ ଉଚିତ କ୍ଷତିପୂରଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଗତକାଲି ରାତିରେ ନୂଆଗାଁ, ନାକ୍ଟାସାହି ଓ ଗୋବିନ୍ଦପଦାରେ ମେଣ୍ଢାଙ୍କୁ ଆକ୍ରମଣ କରିଛି ଜଙ୍ଗଲୀ ଜନ୍ତୁ। ଗୋଟିଏ ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ 8ଟି ଆହତ ହୋଇଛନ୍ତି। ତେବେ ସେ ମେଣ୍ଢାର ମୃତ୍ୟୁ କେମିତି ହେଲା ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ସେପଟେ ଆଜି ଘଟଣାସ୍ଥଳକୁ ଯାଇଛନ୍ତି ନନ୍ଦନକାନନ ସହନିର୍ଦ୍ଦେଶକ କମଳଲୋଚନଙ୍କ ନେତୃତ୍ୱରେ ଏକ ଟିମ୍।
ସେ ଆଟାକ୍ କରି ମାରି ଦେଇଛନ୍ତି, ତାର ପୋଷ୍ଟମର୍ଟମ ହେବ ପ୍ରଥମ କଥା। ଦ୍ୱିତୀୟ କଥା, ତାର କମ୍ପନସେସନ ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ମୁଁ ଇମିଡ଼ିଏଟଲି ଗୋଟେ ପ୍ରପୋଜାଲ ପଠାଉଛି କଲେକ୍ଟରଙ୍କ ପାଖକୁ। ତାର ଯାହା ସିଷ୍ଟମ ଅଛି, ପ୍ରୋସିଜିଓର ଅଛି, ସରକାର ଯେଉଁ ନିୟମ ଅଛି, ତାର ପୋଷ୍ଟମର୍ଟମ ରିପୋର୍ଟ ଦରକାର, ଅନ୍ୟାନ୍ୟ ଆନୁଷଙ୍ଗିକ ରିପୋର୍ଟ ଦରକାର। ସେ ଅନୁଯାୟୀ କମ୍ପନସେସନ ପାଇଁ ଆମେ ଲେଖିବା। ଦ୍ୱିତୀୟ କଥା, ଆଜିଠୁ ଆମେ ଷ୍ଟ୍ରିକ୍ଟଲି ସେଟାକୁ ପୁରା ମୁଭମେଣ୍ଟ ରଖିବା ଫରେଷ୍ଟ ଡିପାର୍ଟମେଣ୍ଟ ସହିତ। ସେମାନେ ଆକ୍ଚୁଆଲି ତା ବାଟଟା ସେମାନେ କହିପାରୁନାହାନ୍ତି, ଜାଣୁ ସେମାନେ କୋଉ ବାଟେ ଆସୁଛନ୍ତି, କୋଉ ବାଟେ ଯାଉଛନ୍ତି। ଯଦି ସେଇ ଜିନିଷଟା ଜଣାପଡ଼ିଯିବ, ସେ କହୁଛନ୍ତି ସିସି କ୍ୟାମେରା ଲଗାଇବା ପାଇଁ, ସେ ଜିନିଷ ଜଣାପଡ଼ିଲେ କୋଉ ବାଟରେ ଆସୁଛନ୍ତି, କୋଉ ବାଟେ, ତାହେଲେ ଆମେ ସିସି କ୍ୟାମେରା ଲଗାଇବାରେ କିଛି ଅସୁବିଧା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ମେଣ୍ଢା ମୃତ୍ୟୁ ରହସ୍ୟ ଉପରୁ ପରଦା ହଟୁନି, କିନ୍ତୁ ଦିନକୁ ଦିନ ମେଣ୍ଢା ମରିବାରେ ଲାଗିଛନ୍ତି ଏବଂ ବର୍ତ୍ତମାନ ତ ଉତ୍ତେଜନା ମଧ୍ୟ ସେଠାରେ ଦେଖାଗଲାଣି। ଆଜି ଫୁଲନଖରା ରାସ୍ତା ଅବରୋଧ କରାଯାଇଥିଲା, କିନ୍ତୁ ବିଡିଓ ଆସି ସେଠାରେ ପହଞ୍ଚିଲେ ଏବଂ ପ୍ରତିଶ୍ରୁତି କଲା ପରେ ଯାଇ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି କିଶନ?
ହଁ, ନିଶ୍ଚିତ ରୂପେ ପ୍ରିୟଙ୍କା, ଆଜି ନିଆଯାଏ ଫୁଲନଖରା ରାସ୍ତା ଅବରୋଧ କରାଯାଇଥିଲା ଆମଣାକୁଦ ଛକରେ, ଯେଉଁଠି ଉତ୍ତେଜନା ଦେଖାଦେଇଥିଲା। କାହିଁକିନା ଗତକାଲି ରାତିରେ ଗୋବିନ୍ଦ ପଦାରେ ପୁଣି ଥରେ ମେଣ୍ଢା ମର୍ଡର କଥା ସାମ୍ନାକୁ ଆସିଛି। ଯେଉଁ ମେଣ୍ଢା ମର୍ଡର ଗଲା 2 ଦିନ ହେଲା ଥମିଥିଲା, ସେ ପୁଣି ସାମ୍ନାକୁ ଆସିଲାଣି। ଲୋକମାନଙ୍କ ଭିତରେ କ୍ଷୋଭ ବଢିଲାଣି। ଆପଣ ଯେମିତି କହୁଥିଲେ, ବିଡିଓ ଆସି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପରେ ବି ଲୋକଙ୍କ ମନ ମାନିନି। ଲ ଆଣ୍ଡ ଅର୍ଡର ସିଚୁଏସନ ଦୃଷ୍ଟିରୁ ରାସ୍ତା ଅବରୋଧ ହଟିଛି ସତ, କାହିଁକିନା ଅନେକ ଗାଡି ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ କ୍ଷୋଭ କମିନି। ଲୋକଙ୍କର ସେ ଗୋଟିଏ ଦାବି, ଯୋଉ ମେଣ୍ଢା ମୃତ୍ୟୁ ହେଉଛି ତାର କ୍ଷତିପୂରଣ ଦିଆଯାଉ, ମେଣ୍ଢାକୁ ମାରୁଥିବା ଜନ୍ତୁକୁ ତୁରନ୍ତ ଧରାଯାଉ। ଆଉ ପ୍ରଶାସନ ଯୋଉ ଅପାରଗତା ପ୍ରଦର୍ଶନ କରିଛି, ତାହା କୋଉଠି ନା କୋଉଠି ଲୋକଙ୍କ ଭିତରେ ଯୋଉ ଉତ୍ତେଜନାକୁ ବଢଉଛି। ଲୋକମାନେ ଏବେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, କାରଣ କୋଉଠି ମେଣ୍ଢା ମଡକର କଥା ଆସିଲାଣି, କୋଉଠି ଲୋକଙ୍କ ଉପରେ ଆକ୍ରମଣର କଥା ଆସିଲାଣି। ଏଭଳି ସ୍ଥିତିରେ ଗୋଟେ ଜନ୍ତୁକୁ କାହିଁକି ପ୍ରଶାସନ ଧରି ପାରୁନି, କାହିଁକି ପ୍ରଶାସନ ଏତେ ଅସହାୟ, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ପାଇଲାଣି। ସାରା ରାଜ୍ୟ ହତଚକିତ ବର୍ତ୍ତମାନ ହେଇଯାଇଛି। ଗଲା 3 ମାସ ହେଲା ଗୋଟେ ମେଣ୍ଢା ମାରୁଥିବା ଜନ୍ତୁକୁ ପ୍ରଶାସନ ଧରି ପାରୁନି, ୟାଠୁ ବଡ ବିଡମ୍ବନାର କଥା ଆଉ କିଛି ନୁହେଁ। କାରଣ ପାଖାପାଖି 20ଟା ଗାଁର 50,000 ରାତିରେ କେବଳ ଜଗୁଛନ୍ତି, ଦିନରେ ସେମାନଙ୍କୁ ବାଧ୍ୟ ହେଇକି ଶୋଇବାକୁ ପଡୁଛି। ଏକ ପ୍ରକାର ସେମାନେ ରୋଜଗାର ବନ୍ଦ ହେଇଗଲାଣି। ଏପଟେ ମେଣ୍ଢା ମୃତ୍ୟୁ ବନ୍ଦ ହଉନି, ଆଉ ଏପଟେ ପ୍ରଶାସନ ଯାହା କରିବା କଥା କରୁନି। ଏଭଳି ସ୍ଥିତିରେ ଲୋକଙ୍କ ପାଇଁ କେବଳ ଗୋଟିଏ ଭରସା, ଭଗବାନ। ଆମେ ଅନେକ ସମୟ ଦେଖୁଛୁ ସେମାନେ ଝାଞ୍ଜ କୀର୍ତ୍ତନ ଧରି ମନ୍ଦିର ଆଗରେ ବସୁଛନ୍ତି, କୋଉଠି କ୍ଷୋଭ ପ୍ରକାଶ କରି ରାସ୍ତା ଉପରେ ବସୁଛନ୍ତି, କୋଉଠି ମୃତ ମେଣ୍ଢାକୁ ଧରି ରାସ୍ତା ଉପରେ ବସୁଛନ୍ତି। ଆଜି ମୃତ ମେଣ୍ଢା ଯୋଉ ରାସ୍ତା ଉପରେ ରଖି ଅବରୋଧ କରାଯାଇଥିଲା, ସେ ମେଣ୍ଢାକୁ ପ୍ରଶାସନ ନେଇଛି ପୋଷ୍ଟମର୍ଟମ ପାଇଁ। ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ଯେ କ୍ଷତିପୂରଣ ଦେବା ପାଇଁ, କିନ୍ତୁ ଏବେ ବି ଲୋକଙ୍କ ଭିତରେ ଉତ୍ତେଜନା କମୁନି। ଏବେ ଯୋଉ ଗତକାଲି ଯୋଉ ଘଟଣା ଘଟିଛି ଗୋବିନ୍ଦପଦା ଗାଁରେ, ଗୋଟେ ମେଣ୍ଢା ମରିଛି, ତା ସହିତ 2ଟି ମେଣ୍ଢା ନିଖୋଜ ହୋଇଛି, ଆଉ 3ଟା ମେଣ୍ଢା ଆହତ ମଧ୍ୟ ହୋଇଛି। ତେଣୁ ଲୋକ ଏବେ ଜାଣିଲେଣି ଯେ ପ୍ରଶାସନ ଏସି ରୁମରେ ବସି ଯୋଉ ଯୋଜନା କରୁଛି, ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ କାର୍ଯ୍ୟକାରୀ ହେଇପାରୁନାହିଁ।
ନିଶ୍ଚିତ ରୂପେ କିଶନ, ଲୋକମାନଙ୍କର ନିଦ ମଧ୍ୟ ଏକ ପ୍ରକାର ହଜିଗଲାଣି ଆମେ କହିପାରିବା। ଆଉ ଏକ କଥା ମଧ୍ୟ କିଶନ ଜାଣିବାକୁ ଚାହିଁବୁ ଯେ ମେଣ୍ଢା ତ ମରିବା ଧୀରେ ଧୀରେ ବଢିବାରେ ଲାଗିଛି ସଂଖ୍ୟା ମଧ୍ୟ, ସିସିଟିଭି କ୍ୟାମେରା ଲଗାଇବା ପାଇଁ ଯେଉଁ ଲୋକମାନେ ଦାବି ରଖିଛନ୍ତି, ଆପଣ ଯୋଉ ଯାହା କହୁଥିଲେ ମଧ୍ୟ 20ଟି ଗାଁ ଲୋକ ମଧ୍ୟ ରାତି ସାରା ଜଗୁଛନ୍ତି, ତ କେଉଁ କେଉଁ ଜାଗାରେ ସିସିଟିଭି କ୍ୟାମେରା ଲଗାଯିବା ଦ୍ୱାରା ସେ ଜନ୍ତୁକୁ ଧରା ପଡିବ? ଏବଂ ଆଉ ଏକ ସୂଚନା ମଧ୍ୟ ରହିଛି, ଆଜି ଘଟଣାସ୍ଥଳକୁ ମଧ୍ୟ ନନ୍ଦନକାନନ ସହ ନିର୍ଦ୍ଦେଶକ କମଳ ଲୋଚନଙ୍କ ନେତୃତ୍ୱରେ ଏକ ଟିମ୍ ଯାଇଛି। ଏନେଇ କିଛି ଆଲୋଚନା କଲେଣି କି? ସିସିଟିଭି କେଉଁ କେଉଁ ଜାଗାରେ ଲଗାଯିବ?
ପ୍ରିୟଙ୍କା, ନନ୍ଦନକାନନର ଯୋଉ ପ୍ରାଣୀ ବିଶେଷଜ୍ଞ ଟିମ୍ ସେ ଭୁବନେଶ୍ୱରରୁ ବାହାରି ସାରିଛନ୍ତି, ଆଉ ଅଧଘଣ୍ଟେ ମଧ୍ୟରେ ପହଞ୍ଚିବେ ନିଆଳିରେ ବୋଲି ଯାହା ସୂଚନା ମିଳୁଛି। ଆଉ ସିସିଟିଭି ଯୋଉ ସନ୍ଦେହ କରାଯାଉଛି, ଯୋଉ ବାଟେ ସେ ଜନ୍ତୁର ଗତିବିଧି ରହିଛି ସନ୍ଦେହ କରାଯାଉଛି, ସେ ଜାଗାରେ ସିସିଟିଭି ଲଗାଇବା ପାଇଁ ପ୍ରସ୍ତାବ ରହିଛି। ସେ 3 ଦିନ ତଳୁ ପ୍ରସ୍ତାବ ରହିଲାଣି। କଟକ ଆଉ ଭୁବନେଶ୍ୱର ଉପଜିଲ୍ଲାପାଳ ଯେତେବେଳେ ବୈଠକ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସିସିଟିଭି ଲାଗିନି। କିନ୍ତୁ ଆଜି ଅତିରିକ୍ତ ତହସିଲଦାର କହିଛନ୍ତି ଖୁବ୍ ଶୀଘ୍ର ସିସିଟିଭି ଲଗାହବ। ଯୋଉ ଜାଗାରେ ମେଣ୍ଢା ମଡକ ହଉଛି ସେ ଜାଗାରେ ଲାଇଟର ବ୍ୟବସ୍ଥା କରାଯିବ, ବାଣ ଯିବ, ନିଆଁ ହୁଳା ଲଗାଯିବ, ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତିତ କରାଯିବ ଆଉ ଲୋକଙ୍କୁ ମଧ୍ୟ କୁହାଯିବ ଯେ ସେମାନେ ପ୍ରଶାସନକୁ ସହଯୋଗ କରନ୍ତୁ। ଲୋକଙ୍କ କହିବା କଥା, ସେମାନେ ପ୍ରଶାସନକୁ ସହଯୋଗ କରିବାକୁ ରାଜି, ସେଇଥିପାଇଁ ରାତି ତମାମ ଅନିଦ୍ରା ହେଇ ବାଡି ଠେଙ୍ଗା ଧରି ସେମାନେ ଜଗୁଛନ୍ତି। କିନ୍ତୁ ପ୍ରଶାସନ ଟିକେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରୁ।
ନିଶ୍ଚିତ ରୂପେ କିଶନ, ଆପଣ ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିଶନ ବରାଇ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।